ଅନ୍ଧବିଶ୍ୱାସର କରୁଣ ପରିଣତି, ଛୁଆକୁ 40ରୁ ଅଧିକ ଚେଙ୍କ। ମାସକର ଛୁଆକୁ 40ରୁ ଅଧିକ ଚେଙ୍କ। ଚନ୍ଦାହାଣ୍ଡି ଗମ୍ଭାରିଗିନ୍ଦା ଫୁଣ୍ଡେଲପଡ଼ା ଗାଁରେ ଅଘଟଣ। ଅସୁସ୍ଥ ହେବାରୁ ଛୁଆକୁ ଚେଙ୍କ ଦେଇଛନ୍ତି ବାପା ମା। ମାସକର ଛୁଆର ଦେହରେ ରହିଛି 40ରୁ ଉର୍ଦ୍ଧ୍ୱ ଦାଗ। ବର୍ତ୍ତମାନ ଛୁଆଟି ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ, କ୍ଷମା କରିବେ, ଉମରକୋଟ ଉପଖଣ୍ଡ ଚିକିତ୍ସାଳୟଠାରେ। ଘଟଣା ଅନୁଯାୟୀ ଚନ୍ଦାହାଣ୍ଡି ବ୍ଲକର ଗମ୍ଭାରୀଗୁଡ଼ା ପଞ୍ଚାୟତ ଫୁଣ୍ଡେଲପଡ଼ା ଗାଁର ସରୋଜ କୁମାର ନାୟକଙ୍କ ଏକ ମାସର ପୁଅର ପେଟ ଓ ମୁଣ୍ଡରେ 40ରୁ ଉର୍ଦ୍ଧ୍ୱ ଚେଙ୍କ ଦିଆଯାଇଛି। ପିଲାଟିକୁ ଦେଖିଲେ ଜଣାପଡ଼ୁଛି ଯେ ଛୁଆଟିର ପେଟରେ ଆଉ ଖାଲି ସ୍ଥାନ ଦେଖିବାକୁ ମିଳୁନାହିଁ। ତେବେ ମିଳିଥିବା ସୂଚନା ଅନୁସାରେ ପିଲାଟି ଜନ୍ମ ହେବାର 10 ଦିନ ପରେ ଦେହ ଅସୁସ୍ଥ ହୋଇ ବାରମ୍ବାର କାନ୍ଦୁଥିଲା। ତେବେ ଏହା ଦେଖି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅନ୍ୟ କାହାର କଥାରେ ପଡ଼ି ପିଲାଟିର ପେଟ ଓ ମୁଣ୍ଡରେ 40ରୁ ଉର୍ଦ୍ଧ୍ୱ ଚେଙ୍କ ଦିଆଯାଇଛି। ତେବେ ପରିବାର ଲୋକେ କହିବା ଅନୁଯାୟୀ ଚେଙ୍କ ମାରିବା ପରେ କିଛି ଦିନ ଛୁଆଟି ଆଉ କାନ୍ଦି ନଥିଲା, କିନ୍ତୁ ବର୍ତ୍ତମାନ 2 ଦିନ ହେଲା ଛୁଆଟି ଚେଙ୍କର ଯନ୍ତ୍ରଣା ସମ୍ଭାଳି ନପାରି କାନ୍ଦିବା ଆରମ୍ଭ କରିଥିଲା। ଅନ୍ୟପଟେ ଛୁଆଟିର କାନ୍ଧ ଦେଖି ପରିବାର ଲୋକେ ଉମରକୋଟର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ତଥା ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସନ୍ତୋଷ କୁମାର ପଣ୍ଡା ତୁରନ୍ତ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ଛୁଆଟି ଆସିବା ସମୟରେ ଯେଉଁ ଗୁରୁତର ଅବସ୍ଥାରେ ଥିଲା, ବର୍ତ୍ତମାନ ଚିକିତ୍ସା ପରେ ଅନେକ ଭଲ ଅଛି ବୋଲି କହିଛନ୍ତି। ବର୍ତ୍ତମାନ ଛୁଆଟି ଯେପରି ଅତିଶୀଘ୍ର ଭଲ ହୋଇ ଘରକୁ ଫେରିବ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ସବୁ ପ୍ରକାର ଚିକିତ୍ସାର ସହଯୋଗ କରାଯିବ ବୋଲି ଡକ୍ଟର ପଣ୍ଡା କହିଛନ୍ତି। ଅନ୍ୟପଟେ କେଉଁ ପରିସ୍ଥିତିରେ ପିଲାଟିକୁ କିଏ ଚେଙ୍କ ଦେଲା ସେ ବିଷୟରେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ରାଜି ହେଉନାହାନ୍ତି ପରିବାର ଲୋକେ। ଅନ୍ଧବିଶ୍ୱାସର କରୁଣ ପରିଣତି।
ଖୁଣ୍ଡେଲପଡ଼ା ଗାଁ, କ'ଣ ଚନ୍ଦାହାଣ୍ଡିର କ'ଣ ଗମ୍ଭାରୀଗୁଡ଼ା ପଞ୍ଚାୟତର। କାଲି ଗୋଟେ ଛୁଆଟାକୁ ନେଇକି ଆସିଲେ, ମାସେ 2 ଦିନ ହବ ବୟସ ତାର। ପିଲା ବହୁତ କାନ୍ଦୁଥିଲା, ନିଶ୍ୱାସ କଷ୍ଟ ହେଉଥିଲା ବୋଲି ସେମାନେ ଦେହରେ ଅନେକ ଗୁଡ଼ାଏ ଚେଙ୍କ ଦେଇଥିଲେ। ସେଟା ଆକ୍ଚୁଆଲି ଆମର ବର୍ଡର ଭିଲେଜ ବୋଲି ସେମାନେ କହୁଥିଲେ, ଛତିଶଗଡ଼କୁ ଲାଗିକି ତାଙ୍କ ଗାଁଟା କୁଆଡ଼େ, ଆଉ ସେମାନେ ସେପଟ ଆଡ଼େ ବେଶୀ ପ୍ରଭାବିତ। ନହେଲେ ଆମ ଅଞ୍ଚଳରେ ଆଉ ଆମେ ଦେଖିବାକୁ ପାଉନାହିଁ ଏଭଳି ଇଏ। ତାକୁ ହସ୍ପିଟାଲ ରଖାହେଇଛି। ହସ୍ପିଟାଲରେ ତ କୁହାହେଇଥିଲା, ହସ୍ପିଟାଲରେ ଯାହା ଆଜିର ପରିସ୍ଥିତି ମୁଁ ଶୁଣୁଛି ଭଲ ଅଛି, ପିଲାଟା ଇମ୍ପ୍ରୁଭ୍ କରୁଛି। ଆଉ ଏଭଳି ଆଉ ଚେଙ୍କ ତ ଆମ ପୁରା ଏରିଆରୁ ଉଠିଗଲା ବୋଲି ଆମେ ଭାବିଥିଲୁ। ଏଇଟା ସେମାନେ ଛତିଶଗଡ଼ରୁ ପ୍ରଭାବିତ ହେଇକି କରୁଛନ୍ତି ବୋଲି ଯାହା ଶୁଣିବାକୁ ମିଳିଲା। ଛତିଶଗଡ଼ରୁ ଅନେକ କେସ୍ ଆସୁଛନ୍ତି।
ସାର୍, ଆକ୍ଚୁଆଲି ଚେଙ୍କ ଗୁଡ଼ା କିଏ ଦିଏ? ପରିବାର ଲୋକ ଦିଅନ୍ତି ନା ଅନ୍ୟ
ନାଇଁ, ଅଲଗା ଲୋକ ଦିଅନ୍ତି। ପରିବାର ଲୋକଙ୍କର ବିଶ୍ୱାସ ଅଛି ଚେଙ୍କ ଦେଲେ ଭଲ ହେଇଯିବ।
କଣ ସରକାର ତରଫରୁ ସଚେତନ କାର୍ଯ୍ୟକ୍ରମ?
ସଚେତନ କାର୍ଯ୍ୟକ୍ରମ ତ ନିଶ୍ଚୟ ଜୋରଦାର ଅଛି। ଏବେ ଆମେ ସ୍ଥାନୀୟ ଇଏରେ ଟିକେ ଆଉ କାର୍ଯ୍ୟକ୍ରମ ବଢ଼େଇବା, କୋଉଠି କ'ଣ ଅଛି ଆଉ ଟିକେ ଦେଖାଦେଖି କରିବା। ତ ସଚେତନତା ହିଁ ଗୋଟେ ଜିନିଷ। ଏଇଟା ତ ଗୋଟେ ସାମାଜିକ ବ୍ୟାଧି, ଏଇ ଯେଉଁ କୁସଂସ୍କାର, ମିଛ ବୁଝାମଣା, ଏଇଟା ସବୁ ତ ସାମାଜିକ ବ୍ୟାଧି। ସମସ୍ତଙ୍କର ପ୍ରୟାସ ରହିବା ଦରକାର। ଆପଣମାନେ ବି ଚେଷ୍ଟା କରିବା ଦରକାର, ଆମେ ବି ଚେଷ୍ଟା କରିବା ଉଚିତ।
ଆଇନଗତ କାର୍ଯ୍ୟାନୁଷ୍ଠାନ କଣ ନିଆଯିବ?
ଆଇନଗତ କାର୍ଯ୍ୟାନୁଷ୍ଠାନ, ଯିଏ ଚେଙ୍କ ଦେଇଛି ତ ଦଣ୍ଡନୀୟ ଅପରାଧ। ତାକୁ ଆମେ ଯଦି ପୋଲିସରେ ଏତଲା ଦେଇପାରିବା ବୋଲି କହିଲେ ନିଶ୍ଚିତ ଭାବେ ଦଣ୍ଡ ଦିଆହେବ, ପାଇବ ସେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସାଇକୃଷ୍ଣ ରହିଛନ୍ତି। ସାଇକୃଷ୍ଣ, କେଉଁ ପରିସ୍ଥିତିରେ ଗୋଟିଏ ମାସର ଶିଶୁଟିକୁ ଚେଙ୍କ ଦିଆଯାଇଛି, ସେ ନେଇ ପରିବାର ଲୋକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳୁଛି କି?
ହଁ, ଦେଖନ୍ତୁ ଶୁଭସ୍ମିତା, ଯେତେବେଳେ ଛୁଆଟି ଜନ୍ମ ହେଇଥିଲା, 10 ଦିନ ପରେ ସେ ଲଗାତାର କାନ୍ଦିବା ଆରମ୍ଭ କରିଥିଲା। ତାପରେ ତାଙ୍କେ ଲୋକଙ୍କ କଥା ଶୁଣିକି, କଣ ପାଇଁ କାନ୍ଦୁଛି, ଲୋକଙ୍କ କଥା ଶୁଣିକି ଅନ୍ଧବିଶ୍ୱାସର ଶିକାର ହୋଇଥିଲେ। କୋଉ ଗୁଣିଆ, ଯୋଉ ଗୁଣିଆ ଦିଶାରୀ କୁହନ୍ତି ଏପଟେ, ତାଙ୍କୁ ଡାକିକି ଚେଙ୍କ ଦିଆହେଇଥିଲା 40ରୁ ଉର୍ଦ୍ଧ୍ୱ। ତାର ପେଟ କିମ୍ବା ମୁଣ୍ଡ କୌଣସି ଜାଗା ସେ ଛୋଟ ଛୁଆର ଛଡା ହେଇନି, ବିଭିନ୍ନ ଜାଗାରେ ଚେଙ୍କ ଦିଆହେଇଛି। ଯେତେବେଳେ ଚେଙ୍କ ଦିଆହେଇଛି, ସେ କାନ୍ଦିବା ବନ୍ଦ କରିଦେଇଥିଲା କେତେ ଦିନ। ପୁଣି ଥରେ ଯେତେବେଳେ ଦେଖିବାକୁ ମିଳିଲା, ପୁଣି କାନ୍ଦିବା ଆରମ୍ଭ କଲା। କାନ୍ଦିବା ଯେତେବେଳେ ଆରମ୍ଭ କଲା, ତାକୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ଅଛି। କିନ୍ତୁ ଆମେ ଏଇଠି କହିପାରିବା ଯେ ଦେଖନ୍ତୁ, ସଚେତନ ଯଦି କରୁଛନ୍ତି ସରକାର, ବିଭିନ୍ନ ପ୍ରକାର ସଚେତନ କରୁଛନ୍ତି, ଲୋକ କୋଉଠି ନା କୋଉଠି ଆପଣେଇ ପାରୁନାହାନ୍ତି ସେ ସଚେତନକୁ, କାରଣ ଅନ୍ଧବିଶ୍ୱାସକୁ ହିଁ ଆପଣାଉଛନ୍ତି। ଏଇଠି ସିଧାସଳଖ ଜଣା ପଡୁଛି ଶୁଭସ୍ମିତା।
ତେବେ କହିପାରିବା ବର୍ତ୍ତମାନ ଅନ୍ଧବିଶ୍ୱାସରେ ଏଭଳି ଚେଙ୍କ ଘଟଣା ଖୁବ୍ କମ୍ ରହିଛି, କିନ୍ତୁ ଏବେ ବି ସଚେତନତାର ଅଭାବ ରହିଛି, ଯେଉଁଥିପାଇଁ ଏଭଳି ଘଟଣା ଘଟିଛି ବୋଲି କହିପାରିବା।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ସଚେତନର ଅଭାବ ରହୁଛି।
ଯଦି ଲୋକ ଆପଣେଇଥାନ୍ତେ ସଚେତନକୁ ବୋଲେ ଏଭଳି ଘଟଣା ଘଟି ନଥାନ୍ତା। ଆମେ ଚେଙ୍କ କମ ହେଇଗଲା, ଯଦି କମ ହେଇଗଲା କିଭଳି ଭାବରେ ଏଇ ମାସକର ଛୁଆଟିକୁ 40ଟି ଚେଙ୍କ ଦିଆହେଲା, ଏହା ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି ଶୁଭସ୍ମିତା।
ବର୍ତ୍ତମାନ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ହଁ, ବର୍ତ୍ତମାନ ଦେଖନ୍ତୁ, ଯାହା ସିଡିଏମ ସହିତ ଆମେ ଆଲୋଚନା କରୁଥିଲୁ, ସେ କହିଲେ ବର୍ତ୍ତମାନ ପିଲାଟିର ଅବସ୍ଥା ସୁସ୍ଥ ହେବାରେ ଲାଗିଛି, ସେଭଳି କିଛି ଅସୁବିଧା ହବନି ବୋଲି ଯାହା ଜଣା ପଡୁଛି କହିଛନ୍ତି।
ତେବେ ଏନେଇ ଥାନାରେ କୌଣସି ଏତଲା ଦିଆଯାଇଛି କି? ଯେଉଁମାନେ ଚେଙ୍କ ଦେଉଛନ୍ତି ଏ ଘଟଣାକୁ ବନ୍ଦ କରିବା ପାଇଁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ମଧ୍ୟ ନଜିର ରହିଛି ବିଭିନ୍ନ ସମୟରେ। ତେବେ ଯଦି ଏତଲା ଦିଆଯାଆନ୍ତା ନିଶ୍ଚିତ ଭାବରେ ଏ ଘଟଣା ସାମ୍ନାକୁ ଆସନ୍ତା କେଉଁମାନେ ଏଭଳି କାମ କରୁଛନ୍ତି।
ହଁ, ନିଶ୍ଚିତ ଭାବରେ ଶୁଭସ୍ମିତା, ପରିବାର ଲୋକ ସାଙ୍ଗେ ଆମେ ଆଲୋଚନା କରିଥିଲୁ, ତାଙ୍କୁ ପଚାରିଥିଲୁ କିଏ ଚେଙ୍କ ଦେଇଥିଲା, ତାଙ୍କେ ମୁହଁ ଖୋଲିବାକୁ ନାରାଜ ଅଛନ୍ତି, କିଏ ଚେଙ୍କ ଦେଇଥିଲା କଣ କହୁନାହାନ୍ତି। କହିଲେ କିଛି ଗୋଟେ ହେଇପାରିଥାନ୍ତା କି ଏ ମାମଲା ବି ଥାନାରେ ପହଞ୍ଚିନି, କିନ୍ତୁ ବୁଦ୍ଧିଜୀବୀ ମହଲରେ ୟାକୁ ତୀବ୍ର ନିନ୍ଦା କରାଯାଉଛି। କୋଉଠି ନା କୋଉଠି ଯିଏ ଚେଙ୍କ ଦିଆହେଇଛି ତାକୁ ତୁରନ୍ତ ଗିରଫ ଦାବି କରାଯାଉଛି ବୁଦ୍ଧିଜୀବୀ ମହଲରେ।